ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଆପଣଙ୍କୁ ଭଲ ବିଜନେସ୍ ଆଇଡ଼ିଆ ଦେଉଛି ଏବଂ ବହୁତ କମ୍ ପଇସାରେ ଆପଣ ବିଜନେସ୍ ଆରମ୍ଭ କରିପାରିବେ ଏବଂ ମାର୍କେଟରେ ବର୍ତ୍ତମାନ ଏଇଟା ନେସେସିଟି, ବହୁତ ନେସେସିଟି। ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ସମସ୍ତେ ଚାକିରିଆ, ସ୍ୱାମୀ ଚାକିରିଆ, ସ୍ତ୍ରୀ ଚାକିରିଆ, ପୁଅ ଚାକିରିଆ, ବୋହୂ ଚାକିରିଆ ଏବଂ ଯେଉଁମାନେ ଲେଡ଼ିଜ୍ ମାନେ ରହିଲେ ଘରେ ରୋଷେଇ କରିବା ପାଇଁ, ସେମାନେ ମଧ୍ୟ ବ୍ୟସ୍ତ। କାହାକୁ ସମୟ ନାହିଁ। କ'ଣ ସମୟ ନାହିଁ? ଆପଣ ଯେଉଁ ରୋଷେଇ କରିବା ଆଗରୁ ଯେଉଁ ପରିବାଟି କାଟିବେ, ପରିବା କାଟିବା ପାଇଁ ସମୟ ନାହିଁ ଏବଂ ବିରକ୍ତ। କିଏ ପରିବା ଆଣ, ଧୋ, ତାକୁ ହାଇଜେନିକ୍ କରିକି କାଟ, ଇଏ କର, ସେଥିପାଇଁ ସମୟ ନାହିଁ। ତେଣୁ ମୁଁ ଆପଣଙ୍କୁ ଗୋଟେ ଭଲ ଉପାୟ କରୁଛି। ଆପଣ ଡେଲି ସକାଳୁ କେମିତି ମାର୍କେଟରୁ ଯାଇକି ଆପଣ ହୋଲସେଲ୍ ମାର୍କେଟକୁ ଯିବେ, ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି। ଆପଣ ପ୍ରଥମେ ଆପଣ ଧର ଆପଣ ପ୍ରାୟ ସବୁ ଏରିଆରେ, ଆମ ଓଡ଼ିଶାରେ ସବୁ ଏରିଆରେ ସବଜି ମଣ୍ଡି ଅଛି। ତେଣୁ ସବଜି ମଣ୍ଡି ଯେଉଁଠି ଶସ୍ତାରେ ହୋଲସେଲିଂ ସକାଳୁ ଭୋରୁ ଆଣିକି ବିକନ୍ତି, ଆପଣ ତାଙ୍କ ପାଖକୁ ଯିବେ। ଯାହା ଆପଣଙ୍କର ପରିବା ହଉ, ସେ ଭେଣ୍ଡି ହଉ, ଯାହା ପରିବା ଆପଣଙ୍କୁ ଯେଉଁ ଫଟୋ ଦେଖାଉଛି ସେଇଥିରେ ଦେଖନ୍ତୁ କେମିତି ଆଣିକି ତାକୁ ହାଇଜେନିକ୍ କରିକି କାଟିବେ। କାଟିଲା ପରେ ତାକୁ ଭଲ ପ୍ୟାକିଂ କରିବେ। ପ୍ୟାକିଂ ଯେଉଁ କରିବେ, ପୁରା ହାଇଜେନିକ୍ ପ୍ୟାକିଂ। ତାକୁ ଆପଣ କ'ଣ କରିବେ, ଯେତେ ପାଖ ଆଖ ଦୋକାନ ଅଛି ତାଙ୍କୁ ନେଇକି ଦେବେ। ଇନଷ୍ଟାଗ୍ରାମରେ ଆପଣ ସେଲ୍ କରିବେ। ମୁଁ କହିବି ଇନଷ୍ଟାଗ୍ରାମ, ବ୍ଲିଙ୍କିଟ୍ ହଉ, ଆପଣ ବହୁତ ସଂସ୍ଥା ଏବେ ଆସିଗଲାଣି, ବିଗ୍ ବାସ୍କେଟ୍ ହଉ, ତାଙ୍କର ସବୁଆଡ଼େ ବ୍ରାଞ୍ଚ ଖୋଲିଗଲାଣି, ରିଲାଏନ୍ସ ହଉ, ତାଙ୍କ ସାଙ୍ଗରେ ଯାଇ ଆପଣ କଣ୍ଟାକ୍ଟ କରିବେ। ଦେଖନ୍ତୁ, ମୁଁ ଆପଣ ଫ୍ରେଶ୍ ପରିବା କଟିଂ କରି ପ୍ୟାକେଟ୍ କରୁଛି, ରେଟ୍ ବି ବେଶୀ ଫରକ ନୁହେଁ। ଯେହେତୁ ଆପଣ ହୋଲସେଲରେ ଆଣିଥିବେ, ବଡ଼ ବଡ଼ ମଣ୍ଡି ପାଖରୁ ଯାଇକି ଆଣିଥିବେ। ଆପଣ ଯଦି ଲୋକାଲ ଦୋକାନରୁ ମାରିବେ, ଆପଣ କହିବେ କିଏ ଯାଉଛି ଏତେ ମାର୍କେଟରୁ ଯିବ, ହୋଲସେଲରୁ ଭୋରୁ 4ଟାରୁ ଉଠିକି ଯିବ, ଯାଇକି ସେଠୁ ଆଣିବ। ଆଉ ଯଦି ଆମେ ସେ ଦୋକାନ ଆମର ଯେଉଁ ମାର୍କେଟରେ ବଜାରରେ ମିଳୁଛି, ଯେଉଁ ପରିବା ବିକୁଛନ୍ତି, କାରଣ ସେମାନେ ସେଠୁ ଯାଇକି ଆଣିକି ଲାଭ ରଖିକି ଆପଣଙ୍କୁ ବିକୁଛନ୍ତି। ଯଦି ଆପଣ ଟିକେ କଷ୍ଟ କରି ଭୋରୁ ଉଠିକି ପଳେଇବେ, ଯଦି ହୋଲସେଲ୍ ମାର୍କେଟରୁ ଆପଣ ଆଣିବେ, ଧର କଟକରୁ ଛତ୍ର ବଜାର ସବୁଠୁ ଶସ୍ତାରେ ମିଳେ କଟକରେ। ସେମିତି ଆପଣଙ୍କର ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଛି, ମାର୍କେଟରେ ବହୁତ ୟୁନିଟ୍ରେ ଫୋର୍ ଅଛି, ଆଇଗିଣିଆରେ ଅଛି, ବହୁତ ଆଡ଼େ ମିଳୁଛି ଆପଣଙ୍କର। ସେମିତି ଆପଣଙ୍କ ଯାଜପୁରରେ ହେବ, ଆପଣଙ୍କର କୋରାପୁଟ ହଉ, ସବୁଠି ମାର୍କେଟ ଅଛି, ମଣ୍ଡି ମାର୍କେଟ ଅଛି। କିନ୍ତୁ ଭୋରୁ ଗଲେ ଭଲ ସବଜି ପାଇବେ ଏବଂ ଭଲ ରେଟ୍ରେ ପାଇବେ। ତେଣୁ ଭଲ ରେଟ୍ରେ ପାଇବା, ଭଲ ମାନେ ଫ୍ରେଶ୍ ସବଜି ପାଇବା ଆପଣଙ୍କୁ ହେଲେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ସକାଳୁ ଉଠିବାକୁ ପଡ଼ିବ। ଆଉ ଯଦି ସକାଳୁ ନ ଉଠି ପାରିବେ, ତାହେଲେ ଏ ବିଜନେସ୍କୁ ଆସନ୍ତୁନି, କରନ୍ତୁନି। ଆଉ ଦେଖନ୍ତୁ, ୟା ଦେହରେ ବହୁତ ଇନଭେଷ୍ଟମେଣ୍ଟ ବହୁତ କମ୍, ମାନେ ଆପଣ ଚାହିଁଲେ 2-3 ହଜାରରୁ ବି ଷ୍ଟାର୍ଟ କରିପାରିବେ। କିମ୍ବା ଆପଣ ଆଉ ଗୋଟେ ଉପାୟ ବତାଉଛି, ପ୍ରାୟ ଏବେ ଚାଷ କଲେଣି, ଆପଣ ଡାଇରେକ୍ଟ ଚାଷୀଙ୍କ ପାଖକୁ ପଳାନ୍ତୁ। ପ୍ରାୟ ଆପଣ ସବୁଠି, ଆପଣ ବାଙ୍କି ସାଇଡ଼୍ରେ ଯିବେ ଯଦି, ସେପଟେ ବହୁତ ଚାଷୀ ଦେଖିବେ, ରୋଡ଼ ସାଇଡ଼୍ରେ ସବୁ ଚାଷ କରୁଛନ୍ତି। ବାଙ୍କି ସାଇଡ଼୍ରେ ଗଲାବେଳକୁ ସେମିତି ସବୁଆଡ଼େ କରୁଛନ୍ତି ଆଜ୍ଞା। 42 ମଜାର କଟକରେ କରୁଛନ୍ତି, ସବୁଆଡ଼େ କରୁଛନ୍ତି। ଆପଣଙ୍କର ସେ କନ୍ଧମାଳ ହଉ, କଳାହାଣ୍ଡି ହଉ, କୋରାପୁଟ ହଉ, ସବୁଠି ଚାଷ ହେଉଛି। ଆପଣ ତାଙ୍କ ଆଗରୁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆଜ୍ଞା ମୋତେ ଏତିକି କିଲୋ ଭେଣ୍ଡି ଦେବେ, ମୋତେ ବିନ୍ ଦେବେ, ମୋତେ ଏଇଭଳିଆ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକିନି ତାଙ୍କଠୁ ପରଚେସ୍ କରନ୍ତୁ। କହିବେ ମୁଁ ଡେଲି ନେବି। ଦେଖନ୍ତୁ, ଡେଲି ଯଦି ପରଚେସ୍ କରିବେ ତାହେଲେ ଆପଣଙ୍କ ପାଇଁ ରେଟ୍ ନିହାତି ଭଲ ରେଟ୍ ଥାଏ। ଆକ୍ଚୁଆଲି ଚାଷୀମାନେ ଠକ ନୁହନ୍ତି, ସେମାନେ ଭାରି ସରଳ ବିଶ୍ୱାସୀ। ଆପଣ ଯଦି ତାଙ୍କୁ କିଛି 5,000 10,000 ଦେଇଦେବେ, ତାଙ୍କୁ ମାନେ ଜାଣନ୍ତୁ ହାତ ମୁଠାରେ ରଖିଲେ। ଧର ତାଙ୍କର ଫସଲ ଯେତେବେଳେ କଲେ, ସବୁଦିନ ତ ତାଙ୍କର ହେଉଛି, କାରଣ ଚାରିଆଡ଼େ ଚାଷ ଚାଲିଛି। ଆପଣଙ୍କର ସେ ବାଙ୍କି ସାଇଡ଼୍ ହଉ, ଆପଣଙ୍କର ଆମର 42 ମୌଜା ହଉ, ସବୁଆଡ଼େ ଆପଣ କୋରାପୁଟ ସବୁଠି ଚାଷ କରୁଛନ୍ତି। ତାଙ୍କ ପାଖରେ ଟିକେ ପଇସା ଅଭାବ। ଆପଣ ଯଦି ତାଙ୍କୁ ଦେଇଦେଲେ, ସେମାନେ ଯେଉଁ ସକାଳୁ ଫ୍ରେଶ୍ ପରିବା ଆଣୁଛନ୍ତି ଆପଣଙ୍କୁ ଦେଇପାରିବେ। ଆପଣ ସେ ଆପଣଙ୍କର ବିନ୍ ହଉ, ଯାହା ହଉ, ଆପଣ ଗ୍ରୀନ୍ ପରିବା, ଯେତେ ପ୍ରକାର ଗ୍ରୀନ୍ ପରିବା ହଉ, ଆପଣ ତାଙ୍କଠୁ ଆଣିପାରିବେ। ତେଣୁ ଏଇ ଯେଉଁ ଆଣିକିନି ଯେଉଁ ବିଜନେସ୍ କରିବେ, ଯେଉଁ ରେଟ୍ଟା କମ୍ରେ ପାଇଲେ ଏବଂ ଅଧିକା ରେଟ୍ରେ। ହଁ, ଆପଣଙ୍କୁ ଗୋଟେ ମୁଁ ଭାରି ଇଣ୍ଟରେଷ୍ଟିଂ କଥା କହୁଛି। ଯେତେବେଳେ ଆପଣ ଆଣିଲେ, ଧର ଆଣିକି ତାକୁ କାଟିଲେ, ହାଇଜେନିକ୍ ଦ୍ୱାରା କାଟିବେ, ତାକୁ ଭଲକି ଧୋଇବେ, ଧୋଇକିନି ଭଲକି ସଫା କରିବେ, ତାପରେ କାଟିକି ଏବଂ ବାକ୍ସ ମିଳୁଛି, ପ୍ଲାଷ୍ଟିକ୍ ବାକ୍ସ ବହୁତ କମ୍ ପଇସାରେ, ଆପଣ ତା ଦେହରେ ପ୍ୟାକ୍ କରିବେ, 250, ଅଧ କିଲୋ, ଯାହା ଆପଣ ଓଜନ ହିସାବରେ। ତାପରେ ଗୋଟେ ରେଟ୍ ଲେଖିବେ। ଆଉ ଗୋଟେ ସବୁଠୁ ବଡ଼ କଥା କହୁଛି, ଆପଣ ଗୋଟେ ଷ୍ଟିକର କରି ଆପଣଙ୍କର ଯେ ବିଜନେସ୍ ନାଁଟା ଦେବେ। କ'ଣ ପାଇଁ? ଫ୍ୟୁଚର ଆପଣ ସାହାଯ୍ୟ କରିବ। ଆପଣ ବିଜନେସ୍ ନାଁଟା ଧର ଆପଣ ମାଆଙ୍କ ନାଁଟା ଦେଲେ, ଧର ମାଳତୀ ଫ୍ରେଶ୍ ଭେଜିଟେବୁଲ୍, ଆଡ୍ରେସଟା ଦେଲେ, ଫୋନ୍ ନମ୍ବର ଦେଲେ। ଆଚ୍ଛା, ଆଉ ଗୋଟେ କଥା, ୟାର ଆଧାରଟା ମଷ୍ଟ କରିବେ। ଆପଣ ଯେଉଁ କମ୍ପ୍ୟୁଟରରେ ଯେଉଁ ଗ୍ରାହକ ସେବା କେନ୍ଦ୍ରକୁ ଯିବେ, ନହେଲେ କେଉଁ ଓକିଲକୁ କହିବେ, ନହେଲେ ଏନି ଇଏକୁ କହିଲେ, ଆପଣ ମ୍ୟାକ୍ସିମମ୍ 500 ଟଙ୍କାରେ ଆପଣଙ୍କର ଆଧାର, ବିଜନେସ୍ର ଆଧାର, ଯେମିତି ଆପଣଙ୍କର ନିଜର ଆଧାର ପରିଚୟ ପତ୍ର ଅଛି, ସେମିତି ବିଜନେସ୍ର ଗୋଟେ ପରିଚୟ ପତ୍ର କରିଦେଇଥିଲେ ଫ୍ୟୁଚରରେ ଆପଣଙ୍କ ନାଁକୁ କେହି କପି କରିକି କରିପାରିବେନି। ଏବଂ ଯାହାକୁ ଆପଣ ପାଖକୁ ଯିବେ, ସେମାନଙ୍କୁ ଆପଣ ସେ ସାର୍ଟିଫିକେଟଟା ଗଭର୍ଣ୍ଣମେଣ୍ଟର ଅନଲାଇନରେ କରିପାରିବେ, ସେଇଟା ଆପଣ ଦେଖିପାରିବେ। ୟା ପରେ ମୁଁ ଗୋଟେ ଫୁଲ୍ ଭିଡ଼ିଓଟେ କରିଛି, କେମିତି କରିବେ, କେମିତି ଆପ୍ଲାଏ କରିବେ, କ'ଣ କରିବେ, ଅନଲାଇନରେ କେମିତି କରିବେ ଦେଇଛି। ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଧାର ଆପଣ କରିଦେଲେ, ବର୍ତ୍ତମାନ ଜିଏସଟି ହେରିକା କରିନି। 20 ଲକ୍ଷ ଟଙ୍କା ବିଜନେସ୍ ହେଲେ ଜିଏସଟି କରିବେ। ଆଉ ତାପରେ ଆପଣଙ୍କର ଟ୍ରେଡ଼ମାର୍କ କରିକି ଅଛି, ମୁଁ ସବୁ କହିଛି ସେଥିରେ, ସେ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ। ବର୍ତ୍ତମାନ ମୁଁ କହୁଛି ଆପଣ 5-10 ହଜାର, 20,000 ଟଙ୍କାରୁ ବେପାର କେମିତି କରିବେ। ଆଚ୍ଛା, ଇଏ ଯେତେବେଳେ ପ୍ୟାକିଂ କରିସାରିଲା ପରେ ଆପଣ ହଉ, ଇଏ ଆପଣ ବିଗ୍ ବାସ୍କେଟ୍ ହଉ, ବ୍ଲିଙ୍କିଟ୍ ହଉ, ଜୋମାଟୋ ହଉ, ବହୁତ ପ୍ରକାର ବାହାରିଗଲେଣି ଏବେ, ତାଙ୍କ ସାଙ୍ଗରେ ଏବଂ ରିଲାଏନ୍ସ ହଉ, ସମସ୍ତଙ୍କ ସାଙ୍ଗରେ ଆପଣ କଣ୍ଟାକ୍ଟ କରି ମୁଁ ଏଇଭଳିଆ ଫ୍ରେଶ୍ ଫୁଡ଼୍ ପ୍ୟାକିଂ କରି କଟିଂ କରିକି ଦେଉଛି, ମୁଁ ଚାହୁଁଛି ଆପଣଙ୍କ ଥ୍ରୁରେ ବିକିବା ପାଇଁ। ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ନିଶ୍ଚୟ ରଖିବେ। ଥରେ ଯିବେ, ଦୁଇଥର ଯିବେ, ତିନି ଥର ଯିବେ, ତ ସେ ରଖିବେ। ରଖିଲା ପରେ ଆପଣ ଆଉ ଗୋଟେ ସବୁଠୁ ଆପଣ ପର୍ସନାଲ ବିଜନେସ୍ ଆପଣ ତାଙ୍କ ଥ୍ରୁରେ ବିକିଲେ, କିନ୍ତୁ ନିଜ ଉପରେ ଯେଉଁ ବିଜନେସଟା କରିବେ, କ'ଣ କରିବେ? ଆପଣ ଯେତେବେଳେ ଧୋଉଛନ୍ତି ପରିବାଟାକୁ, ଯେତେବେଳେ କାଟୁଛନ୍ତି, ସବୁର ଗୋଟେ ରିଲ୍ ବନାନ୍ତୁ ଏବଂ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ପକାନ୍ତୁ। ଏବଂ ଇନଷ୍ଟାଗ୍ରାମରେ ଦେଖିବେ, 2ଟା, 5ଟା, 10ଟା ରିଲ୍ ପକାଇଲା ପରେ ଆପଣ ଭାଇରାଲ ହେଇଯିବ। ତା ଉପରେ ଲେଖିଦେବେ ମାଳତୀ ଫ୍ରେଶ୍ ଭେଜିଟେବୁଲ୍, ଯାହା ଆପଣଙ୍କ ଆଡ୍ରେସ୍ ହେରିକା ଦେବେ, ଫୋନ୍ ନମ୍ବର ଦେବେ। ରିଲ୍ଟାକୁ ଆପଣଙ୍କର ସାଙ୍ଗମାନଙ୍କ ପାଖରୁ ଥ୍ରୁରେ ହଉ, ନହେଲେ ଇନଷ୍ଟାଗ୍ରାମରେ କିଛି 400 500 ଟଙ୍କା ଦେଇକି ଆପଣଙ୍କର ଲୋକାଲିଟିରେ, ଆପଣ ଧର କୋରାପୁଟ ଲୋକ ହେଇଥିବେ, ସେଇ ଏରିଆ ପାଖାପାଖି 10 କିଲୋମିଟର ଏରିଆରେ ଆପଣଙ୍କର ଯେଉଁମାନେ ଇନଷ୍ଟାଗ୍ରାମର ଆଇଡି ଯାହାର ଅଛି, ତାଙ୍କୁ ଇନଷ୍ଟାଗ୍ରାମ ବାଲା ପଠେଇଦେବ ଆପଣଙ୍କ ରିଲ୍ଟା। ଯଦି ବିନା ପଇସା ଦେଇ କରିବେ, ଆପଣ ଭାଇରାଲ ଯାଏଁ ଅପେକ୍ଷା କରିବେ, ଅଳ୍ପ ଦେଖିବେ। କିନ୍ତୁ ଯଦି ଆପଣ ବିଜନେସ୍ କରିବାକୁ ହେଲେ ରିଲ୍ଟାକୁ ଆପଣ 500, 700, 800 ଟଙ୍କିଆ ଅଛି, ସେଇଟା ବି ମୁଁ କେମିତି ଆପଣ କରିବେ ମୁଁ ଦେଇଛି ମୋ ୟୁଟ୍ୟୁବରେ। ଇନଷ୍ଟାଗ୍ରାମରେ କେମିତି ବୁଷ୍ଟ କରିବେ ସେଇଟା ମୁଁ କହିଛି। ଆପଣ ବୁଷ୍ଟ କରନ୍ତୁ, ଦେଖିବେ ଆପଣଙ୍କ ଯେତେବେଳେ ଲୋକ ଦେଖିଲେ ଫଟୋଟାରେ, କିଏ ଏତେ କଷ୍ଟ କରୁଛି, ପରିବା କାଟୁଛି, ମଗେଇଦେବା। ଏବଂ ସେମାନେ କମ୍ପେୟାର କରିବେ, ମୁଁ କିଣିବୁ ମାର୍କେଟ, କାରଣ ଆପଣ କିଣିଥିବେ ଚାଷୀଠୁ। ଆମର ଯେଉଁମାନେ ଲୋକ କିଣନ୍ତି କ'ଣ, ସେମାନେ ହୋଲସେଲ୍ ମାର୍କେଟରୁ ଆଣିକି ଆପଣ ସାହି ପଡ଼ିଶା ରାସ୍ତା କଡ଼ରେ ବିକନ୍ତି ଯେଉଁ, ତାଙ୍କ ରେଟ୍ଟା ଅଧିକା ଥାଏ। ଆପଣ ଯେତେବେଳେ କାଟିକି ଆପଣ ହାଇଜେନିକ୍ ଦ୍ୱାରା ଆପଣ ଯେତେବେଳେ ପାଇଲେ ପାଖାପାଖି ସେଇ ରେଟ୍ରେ, ଲୋକ କାହିଁ ନ ନେବେ? ସେଥିପାଇଁ ଆପଣ ପ୍ରଥମେ ଟିକେ ରେଟ୍ ଲାଭଟାକୁ କମ୍ କରିବେ, ତାପରେ ଆସ୍ତେ ଆସ୍ତେ ରେଟ୍ ବଢ଼ାନ୍ତୁ, କ୍ୱାଲିଟି ତ ମେଣ୍ଟେନ୍ କରିବେ କ୍ୱାଲିଟି। ଆଚ୍ଛା, ସବୁବେଳେ ଚେଷ୍ଟା କରିବେ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ। ଇନଷ୍ଟାଗ୍ରାମରେ ପ୍ରତ୍ୟେକ ଦିନ ଆପଣ 10 ଜଣ ଧର ବୁଷ୍ଟ ନ କଲେ, ପ୍ରତ୍ୟେକ ଦିନ ଆପଣ ଗୋଟେ ଦୁଇଟା ଇନଷ୍ଟାଗ୍ରାମରେ ପକାନ୍ତୁ ନା, ନିଶ୍ଚୟ ଆପଣଙ୍କର ଭାଇରାଲ ହେବ। ଏହାଦ୍ୱାରା କ'ଣ କି ଆପଣ ଧର ନିଜ ଫ୍ୟାମିଲିରେ ଘରେ ଯିଏ ଅଛନ୍ତି ତାଙ୍କ ଦ୍ୱାରା ଆପଣ କାଟି କୁଟି ପ୍ୟାକ୍ କଲେ, ଯେତେବେଳେ ଆପଣ ବିଜନେସ୍ ବଢ଼ିଯିବ, ଦିନକୁ 10 କେଜି, 15 କେଜି, 50 କେଜି ଅର୍ଡ଼ର ଆସିଲା, ସେତେବେଳେ ଆପଣ ଘରୁ ମଧ୍ୟ ଷ୍ଟାର୍ଟ କରିପାରିବେ। କିଛି ଝିଅ ପିଲାଙ୍କୁ ଆଣିକି ରଖିକି କାଟିକି କରିକି ଦେଇପାରିବେ। ଏବେ ମେସିନ୍ ସବୁ ଆସିଗଲାଣି, ମେସିନ୍ ଦ୍ୱାରା ବି କାଟିକି ଛୋଟ ଛୋଟ ପିସ୍ କରିକି ହାଇଜେନିକ୍ ଦ୍ୱାରା ପ୍ୟାକିଂ କରିକି ଛାଡ଼ିବେ। ଯେତେବେଳେ ଆପଣ ବିଜନେସ୍ ଆହୁରି ବଢ଼ିବ, ଗୋଟେ କାଉଣ୍ଟର କରନ୍ତୁ ଛକ ଉପରେ ଭଡ଼ା ନେଇକି, ଲେଖିଦିଅନ୍ତୁ ମାଳତୀ ଫ୍ରେଶ୍ ଭେଜିଟେବୁଲ୍ କାଉଣ୍ଟର। ସେଠି ଆପଣ ବିକନ୍ତୁ, ଗୋଟିକା ବିକନ୍ତୁ, କଟିଂ ବିକନ୍ତୁ, ସବୁ ବିକନ୍ତୁ। ଏଇଭଳିଆ ବିଜନେସ୍ ଆପଣ ଯଦି କରିବେ, ଦେଖିବେ ସେଇଭଳିଆ ଆପଣ ଆସ୍ତେ ଆସ୍ତେ ଯେତେବେଳେ ବିଜନେସ୍ ବଢ଼ିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ଆପଣ ଡ୍ରାଏ ଫ୍ରୁଟ୍ର ଏଇ ପ୍ୟାକିଂ କରିକି, ହାଇଜେନିକ୍ ପ୍ୟାକିଂ କରିକି ବିଜନେସ୍ କରିବେ ଏବଂ ଭଲ ପ୍ରଫିଟ୍ରେ କରିବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ। ଯେଉଁମାନେ ଘରେ ବେକାର ହେଇ ବସିଛନ୍ତି ତାଙ୍କୁ ସେୟାର କରନ୍ତୁ। ସାଙ୍ଗସାଥି ଯେଉଁମାନେ ବେକାର ଅଛନ୍ତି ତାଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନେ କିଛି ପଇସା 5-10 ହଜାର ଇନଭେଷ୍ଟ କରିକି ଗୋଟେ କିଛି ତ ରୋଜଗାର କରନ୍ତୁ। ଘର ଲୋକ ତ କହିବେ ନା, ଆମ ପିଲାଟି ବର୍ତ୍ତମାନ ବିଜନେସ୍ ଆରମ୍ଭ କଲାଣି। ଓଡ଼ିଆ ହୁଅନ୍ତୁ, ମାରୱାଡ଼ିମାନଙ୍କୁ ଫଲୋ କରନ୍ତୁ, ସେମାନେ କେମିତି ବିଜନେସ୍ କରୁଛନ୍ତି। କଙ୍କଡ଼ା ମେଣ୍ଟାଲିଟି ହୁଅନ୍ତୁ ନାହିଁ। ଆମ ଓଡ଼ିଆମାନେ ଦୟାକରି କଙ୍କଡ଼ା ମେଣ୍ଟାଲିଟି ହୁଅନ୍ତୁନି। ଧନ୍ୟବାଦ।